ଠିକ୍ ଅଛି, ତମେ ତାହେଲେ କାମକୁ ଆରାମସେ ଯାଅ, ତମେ ଆସିଲା ବେଳକୁ ସେ ଠିକ୍ ହେଇଯାଇଥିବ।
ଜ୍ୟୋତିକା ମା, ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ମୁଁ ଆସୁଛି।
ଏତେ ଡେରି ହେଲାଣି, ଏତେବେଳେ ଯାଏ କ'ଣ କରୁଛନ୍ତି କେଜାଣି ସେମାନେ?
ଉମା, ବିରାଜ ଆଉ ଅର୍ଚ୍ଚନା କୁଆଡ଼େ ଗଲେ? କାହିଁ ସେ ଦି ଜଣ ଦେଖାଯାଉନାହାନ୍ତି ତ?
ଜ୍ୟୋତିକା ମା, ବିରାଜ ତ ଆପଣଙ୍କୁ କହିକି ଯାଇଥିଲେ ନା, ଆଜି ଲୋପାଙ୍କୁ ଡକ୍ଟର ଦେଖିବା ପାଇଁ ଆସୁଛନ୍ତି, ଆଉ ସେ ଦି ଜଣ ସେଇଠିକୁ ହିଁ ଯାଇଛନ୍ତି।
ହେଲେ ସେମାନେ କହିଥିଲେ 2 ଘଣ୍ଟାରେ ଫେରି ଆସିବେ, ଏବେ ଯାଏଁ ଆସିନାହାନ୍ତି।
ହୁଏତ ଡକ୍ଟର କୌଣସି ଏମର୍ଜେନ୍ସି କେସ୍ରେ ଥିବେ, ସେଥିପାଇଁ ସେମାନଙ୍କୁ ଲେଟ୍ ହେଉଛି।
ଉମା, ତାକୁ ଫୋନ୍ କରିକି ପଚାର ସେମାନେ କୋଉଠି ଅଛନ୍ତି, କେତେବେଳେ ଆସିବେ।
ହଁ।
ଜମିଦାର ବାବୁ ଯଦି ଏ ବିଷୟରେ ଟିକେ ବି ଜାଣିବେ, ବିରାଜ ହିଁ ବିପଦରେ ପଡ଼ିବ, ମୁଁ କହିଦଉଛି।
ବିରାଜଙ୍କ ନମ୍ବର ଲାଗୁନି।
ଆରେ ଆଉ ଥରେ ଫୋନ୍ ଟ୍ରାଏ କର। ମୁଁ କିଛି ବୁଝିପାରୁନି, ଲୋପା ତ କୋମାରେ ଅଛି, ତା ପାଖକୁ ବାରମ୍ବାର ଯିବା, ଡକ୍ଟରକୁ ଡକେଇ ସମୟ ନଷ୍ଟ କରିବା କ'ଣ ଦରକାର ଅଛି? କୋମାରେ ଥିବା ପେସେଣ୍ଟ ଏତେ ଶୀଘ୍ର ରିକଭରି କରିବନି, ସେଟା ତ ନିଜେ ଡକ୍ଟର କହିଛନ୍ତି। ହଜାର ଥର ସେଠିକି ଯାଇକି ସମୟ ନଷ୍ଟ କରିବା କ'ଣ ଲାଭ ମିଳୁଛି?
ଜ୍ୟୋତିକା ମା, ଡକ୍ଟର ଏକଥା ମଧ୍ୟ କହିଛନ୍ତି ଯେ କୋମାରେ ଥିବା ପେସେଣ୍ଟ ଯେକୌଣସି ମୁହୂର୍ତ୍ତରେ ରିକଭର କରିପାରିବେ। ସେ କେବେ ବି ରିକଭର କରିପାରିବେନି ଏକଥା ଡକ୍ଟର କହିନାହାନ୍ତି।
ମୁଁ ଏମିତି କ'ଣ କହିଲି କି ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ମୁଁ ତ ଖାଲି ଏତିକି କହିଲି, ଏ ଘରେ ବହୁତ ସାରା କାମ ବାକି ଅଛି, ଆଉ ଯୋଉଥିରେ ତୋ ବଡ଼ ବାପାର ଟିକେ ବି ଧ୍ୟାନ ନାହିଁ। ଆଉ ବିରାଜର ଏଇଭଳି ଦାୟିତ୍ୱହୀନତା ପାଇଁ ଜମିଦାର ବାବୁ ତା ଉପରେ ସବୁବେଳେ ବିରକ୍ତ ହେଉଛନ୍ତି।
ଠିକ୍ ଅଛି, ତାହେଲେ ଏ କଥା ଆପଣ ବଡ଼ ବାପାଙ୍କୁ କୁହନ୍ତୁ। ଏଥିରେ ମୋ ବଡ଼ ମାଙ୍କର କୌଣସି ଦୋଷ ନାହିଁ। ସମସ୍ତେ ମୋ ବଡ଼ ମାଙ୍କୁ ବଦନାମ କରିବା ଚକ୍କରରେ ଲାଗିଛନ୍ତି, ଯେମିତି ମୋ ବଡ଼ ମା ତାଙ୍କ ତଣ୍ଟିରେ କଣ୍ଟା ହିଁ ଲାଖିଛନ୍ତି।
ଜ୍ୟୋତିକା ମା,
ଦେଖ, ତୁ ନିଜେ ଦେଖ, ସେ ମୋ ଉପରେ କେମିତି ରାଗି ଗରଗର ହେଇକି ଯାଉଛି। ମୁଁ ତ ତା ବଡ଼ ମା ନାଁରେ ସେମିତି କିଛି କହିନି, ଆଉ ମୋର କିଛି କାମ ଧନ୍ଦା ନାହିଁ କି ବସିକି ଏଠି ତା ବଡ଼ ମା ନାଁରେ କଥା ହଉଛି?
ତାହେଲେ ସେ ଏମିତି ଏଇଠୁ ଚାଲିଗଲେ କ'ଣ ପାଇଁ?
ଆରେ ତୁ ମତେ ଏଇ କଥା କ'ଣ ପଚାରୁଛୁ? ଯା ତୋ ସ୍ତ୍ରୀକୁ ପଚାରିବୁ, ସିଏ ବେଟର କହିପାରିବ।
ଖୁଡ଼ି, ପୂଜା କ'ଣ ପୁଣି ଜ୍ୟୋତିକା ମାଙ୍କ ସାଙ୍ଗରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ କି?
ନାଇଁ, ମାନେ ଆକ୍ଚୁଆଲି ଲୋପାଙ୍କ ଦେହ କେମିତି ଅଛି ସେଇ ବିଷୟରେ ଟିକେ କଥା ପଡ଼ିଥିଲା, ଆଉ ପୂଜା ସେଇ କଥାକୁ ଶୁଣିକି ଟିକେ ଓଭର ଇମୋସନାଲ ହେଇଗଲା। ତମେ କ'ଣ ଏବେ କାମକୁ ବାହାରୁଛ କି?
ହଁ।
ଠିକ୍ ଅଛି, ତମେ ତାହେଲେ କାମକୁ ଆରାମସେ ଯାଅ, ତମେ ଆସିଲା ବେଳକୁ ସେ ଠିକ୍ ହେଇଯାଇଥିବ।
ଜ୍ୟୋତିକା ମା, ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ମୁଁ ଆସୁଛି।